ଦେଶରେ ବଢୁଛି କୋରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4518 ନୂଆ ସଂକ୍ରମିତ। ଆକ୍ଟିଭ କେସ୍ 25,782ରେ ପହଞ୍ଚିଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ପାଞ୍ଚ ରାଜ୍ୟ କେରଳ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ଏବଂ ଦିଲ୍ଲୀରେ ବଢ଼ି ଚାଲିଛି ଭୂତାଣୁ ଭୟ। କେନ୍ଦ୍ର ସରକାର ସ୍ଥିତି ଉପରେ ନଜର ରଖିବାକୁ ପ୍ରଭାବିତ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ସେପଟେ ମହାରାଷ୍ଟ୍ରର ସମସ୍ତ ଶିକ୍ଷାନୁଷ୍ଠାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଏପଟେ କେରଳରୁ ଚିହ୍ନଟ ହୋଇଛନ୍ତି ଦୁଇ ନୋରୋ ଭାଇରସ ସଂକ୍ରମିତ। ତେବେ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଆମେ ସଜାଗ ରହିବା ଜରୁରୀ ବୋଲି କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଦେଶରେ ବଢୁଛି ଭୂତାଣୁ ଭୟ। ଉପରମୁହାଁ କୋରୋନା ଗ୍ରାଫ। 4000 ଉପରେ ଦୈନିକ ସଂକ୍ରମଣ। ପାଞ୍ଚ ରାଜ୍ୟରେ ବଢୁଛି କୋରୋନା କାୟା। ଆସୁଛି କି ଆଉ ଏକ ଲହର? କିଛି ଦିନର ବିରତି ପରେ ପୁଣି ଦେଶରେ ବଢ଼ିବାରେ ଲାଗିଛି କୋରୋନା ସଂକ୍ରମଣ। ଗତ ସପ୍ତାହେ ଧରି ଦୈନିକ ସଂକ୍ରମଣ ଗ୍ରାଫ ରାଇଜ୍ କରିଛି। 24 ଘଣ୍ଟାରେ 4518 ନୂଆ ମାମଲା ସାମ୍ନାକୁ ଆସିଛି। ଗତକାଲିଠାରୁ ଏହା 5.8% ଅଧିକ। ସେହିପରି ଦିନକରେ କୋରୋନା ନେଇଛି 9 ଜଣଙ୍କ ଜୀବନ। ରବିବାର ତୁଳନାରେ ସୋମବାର ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଆକ୍ଟିଭ କେସ୍ 0.6% ବୃଦ୍ଧି ପାଇଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ଏଥିସହ ଦେଶରେ ମୋଟ ଆକ୍ଟିଭ କେସ୍ 25,782ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 5,24,701କୁ ବୃଦ୍ଧି ପାଇଛି। ସାପ୍ତାହିକ ପଜିଟିଭିଟି ହାର ହେଉଛି 0.52%। ଗତ ସପ୍ତାହ ତୁଳନାରେ 2500 ବୃଦ୍ଧି ପାଇଛି କୋରୋନା ମାମଲା। ତେବେ ଆରୋଗ୍ୟ ହାର 98.73% ଥିବାରୁ ଏହା ଆଶ୍ୱସ୍ତି ଆଣିଦେଇଛି। ଗତ 3 ମାସ ମଧ୍ୟରେ ସୋମବାର ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଗୋଟିଏ ସପ୍ତାହର କୋରୋନା ଗ୍ରାଫ ଉପରେ ନଜର ପକାଯାଏ, ତେବେ ମେ 29ରେ ଚିହ୍ନଟ ହୋଇଥିଲେ 2706 କୋରୋନା ସଂକ୍ରମିତ। ସେହିପରି ମେ 30ରେ 2338, ମେ 31ରେ 2745 କୋରୋନା ମାମଲା ସାମ୍ନାକୁ ଆସିଥିଲା। ସେହିପରି ଜୁନ୍ 1 ତାରିଖରେ 3712, ଜୁନ୍ 2ରେ 4401, ଜୁନ୍ 3ରେ 3962, ଜୁନ୍ 4ରେ 4041 ଏବଂ ଜୁନ୍ 5 ତାରିଖରେ 4270 ନୂଆ ମାମଲା ସାମ୍ନାକୁ ଆସିଥିଲା। ତେବେ ପ୍ରାୟ ଲୋକେ କୋରୋନା ଟିକା ନେଇସାରିଛନ୍ତି। ଏବେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଉଛି। ଯେଉଁ ସଂକ୍ରମିତମାନେ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରେ ସାମାନ୍ୟ ଲକ୍ଷଣ ରହିଛି। ଏଣୁ ଭୟଭୀତ ହେବାର କାରଣ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
See, this is quite expected that there will be little blips for several months, maybe for multiple reasons. Most common reason will be that, as we know, that Omicron and its sublineages can reinfect even if people who are vaccinated or had natural infection and so on. But severity of disease is extremely low, and most people are going to be asymptomatic or very mild symptoms. I am sure that cases in India are far more than what we are right now testing or reporting. But that doesn't matter, because as long as there is no problem of any emergency or symptom, it doesn't matter, and we should not worry so much about it.
ପାଞ୍ଚ ରାଜ୍ୟରେ ବଢୁଛି କୋରୋନା ସଂକ୍ରମଣ। କେରଳ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ଏବଂ ଦିଲ୍ଲୀରେ ସଂକ୍ରମଣ ଉପରମୁହାଁ। ଦ୍ୱିତୀୟ ଲହରରେ ଯେଭଳି ମହାରାଷ୍ଟ୍ର, କେରଳ, ଦିଲ୍ଲୀରେ ସଂକ୍ରମଣ ବଢି ବଢି ଚାଲିଥିଲା, ଠିକ୍ ସେହିଭଳି ଏବେ ଏହି ରାଜ୍ୟରେ ବଢୁଛି କୋରୋନା ମାମଲା। 24 ଘଣ୍ଟାରେ ମହାରାଷ୍ଟ୍ରରେ 1494 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେବଳ ମୁମ୍ବାଇରୁ 961 ପଜିଟିଭ ବାହାରିଛନ୍ତି। ମହାରାଷ୍ଟ୍ରରେ ସଂକ୍ରମଣ ବଢୁଥିବାରୁ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଶିକ୍ଷାନୁଷ୍ଠାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। କେରଳରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1544 ନୂଆ ସଂକ୍ରମିତ। ସେପଟେ ଦିଲ୍ଲୀରେ 343 ଏବଂ କର୍ଣ୍ଣାଟକରୁ 301 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ପାଞ୍ଚ ରାଜ୍ୟରେ କୋରୋନା ମାମଲା ବଢୁଥିବାରୁ ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି କେନ୍ଦ୍ର ସରକାର। କେଉଁ ସ୍ଥାନରେ ସଂକ୍ରମଣ ବଢୁଛି, କଣ ପାଇଁ ସଂକ୍ରମଣ ବଢୁଛି, ଆର୍ ଭ୍ୟାଲ୍ୟୁ କେତେ ରହୁଛି, ଏହା ଉପରେ ନଜର ରଖିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ କୋରୋନା ବିରୋଧରେ ଲଢ଼େଇ ଜାରି ରହିଛି। 24 ଘଣ୍ଟାରେ 2,57,187 ଜଣଙ୍କୁ ଟିକା ଦିଆଯାଇଛି। ଦେଶରେ 194 କୋଟି ଭ୍ୟାକ୍ସିନ୍ ଡୋଜ୍ ଦିଆସରିଛି।
ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରିକସନ ଡୋଜ୍ ସହ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଟିକା ନେବାକୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 6,75,04,129 କୋଭିଡ ଡୋଜ୍ ଦିଆସରିଛି। ସେଥିମଧ୍ୟରୁ 3,47,40,170 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 3,13,73,970 ଜଣ। ସେହିପରି ପ୍ରିକସନ ଡୋଜ୍ ନେଲେଣି 13,17,013 ଜଣ। ଅନ୍ୟ ରାଜ୍ୟରେ କୋରୋନା ମାମଲା ବଢୁଥିବାରୁ ଆମକୁ ଅଧିକ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମ ରାଜ୍ୟରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଜାରି ରହିଛି। ସବୁ ବର୍ଗର ନାଗରିକମାନଙ୍କର ଟୀକାକରଣ ଚାଲୁ ରହିଛି। 12 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଆମର ସରକାରଙ୍କ ତରଫରୁ ଟୀକା ଦିଆଯାଉଛି। ଯେଉଁମାନେ ଫାଷ୍ଟ ଡୋଜ୍ ବି ଟୀକା ବାକି ରହିଯାଇଛନ୍ତି, ନେଇନାହାନ୍ତି, କିମ୍ବା ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି କିନ୍ତୁ ନେଇନାହାନ୍ତି, ସେମାନଙ୍କୁ ପ୍ରବର୍ତ୍ତେଇକିରି ସେମାନେ ତାଙ୍କର ଗାଁରେ ଆମର ଭ୍ୟାକ୍ସିନେସନ୍ ଟିମ୍ ଯାଆନ୍ତି, ସେଇ ଜାଗାକୁ ସେମାନଙ୍କୁ ଆଣିକି ସେମାନଙ୍କର ଭ୍ୟାକ୍ସିନେସନ୍ କରୁଛନ୍ତି। ଆମର ପ୍ରିକସନ୍ ଡୋଜ୍ ନେବାଟା ନିହାତି ଦରକାର, କାରଣ ସଂକ୍ରମଣ ହେବାର ଆଶଙ୍କା ଅଛି। ତେଣୁ ସମସ୍ତେ 18ରୁ 59 ବର୍ଷ ପ୍ରାଇଭେଟରେ ନିଅନ୍ତୁ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଆସିକିରି ଆମର ସରକାରୀ ଟୀକାକରଣ କେନ୍ଦ୍ରରେ ଟୀକା ନେବା ପାଇଁ ମୁଁ ଅନୁରୋଧ କରୁଛି।
କୋରୋନା ଭୟ ଭିତରେ କେରଳରୁ ଠାବ ହୋଇଛି ନୋରୋ ଭାଇରସ। ଥିରୁଅନନ୍ତପୁରମରେ ଥିବା ଭିଝିନଜାମ ଅଞ୍ଚଳର 2 ଜଣ ପିଲା ଏଥିରେ ସଂକ୍ରମିତ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେରଳରୁ ନୋରୋ ଭାଇରସ ଚିହ୍ନଟ ହୋଇଛି, କେହି ବି ଆତଙ୍କିତ ହୁଅନ୍ତୁ ନାହିଁ। ଉଭୟ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏଲ୍ଏମ୍ଏସ୍ଏଲ୍ପି ସ୍କୁଲର ପିଲାମାନେ ଫୁଡ୍ ପଏଜନିଂ ଏବଂ ଡାଇରିଆରେ ପଡ଼ିବାରୁ ସେମାନଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ଲ୍ୟାବ୍ରେ ନମୁନାଗୁଡ଼ିକର ପରୀକ୍ଷା କରାଯାଇଥିଲା। ଏହି ସମୟରେ 2 ଜଣ ପିଲା ନୋରୋ ଭାଇରସରେ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ଏହାପରେ କେରଳ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଭାଇରସ ଚିହ୍ନଟ ହୋଇଥିବା ଅଞ୍ଚଳରୁ ଅଧିକ ନମୁନା ସଂଗ୍ରହ କରିଛନ୍ତି। ଏଥିସହ ସଂକ୍ରମଣ ରୋକିବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି। 2021 ନଭେମ୍ବର ମାସରେ ପ୍ରଥମ ଥର ପାଇଁ ନୋରୋ ଭାଇରସ କେରଳରୁ ଚିହ୍ନଟ ହୋଇଥିଲା। ଏହି ଭାଇରସରେ ଆକ୍ରାନ୍ତ ହେଉଥିବା ଲୋକଙ୍କର ଥଣ୍ଡା, ଝାଡ଼ାବାନ୍ତି, ଶରୀରରେ ଅତ୍ୟଧିକ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୋରୋ ଭାଇରସରୁ ସୁସ୍ଥ ହେଉଥିବା ଲୋକମାନେ 2 ସପ୍ତାହ ଯାଏଁ ସଂକ୍ରମିତ କରିବାର କ୍ଷମତା ରଖିଥାନ୍ତି। କୋରୋନା ଭୟ ସହ ଟମାଟୋ ଫ୍ଲୁ ଏବଂ ମଙ୍କିପକ୍ସ ଆତଙ୍କ ମଧ୍ୟ ଜାରି ରହିଛି। ଏବେ 27ଟି ଦେଶରେ କାୟା ବିସ୍ତାର କଲାଣି ମଙ୍କିପକ୍ସ ଭାଇରସ। ସାରା ବିଶ୍ୱରେ ଏବେ 8ଟି ଭାଇରସ ଆତଙ୍କ ସୃଷ୍ଟି କରିଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।